ସାଙ୍ଗମାନେ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଥାର୍ଡ଼ ଡେ। ତ ଯେମିତିକି ଆପଣମାନେ କାଲି ଦେଖିଲେ ଯେ ପାଣି ମଡ଼େଇ ସାରିଥିଲି, ସେଇଟା କେବଳ ଗୋଟେ ପାଖ ହିଁ ଥିଲା ପାଣି ମଡ଼େଇବା, ଏତିକିଟା ହିଁ ଥିଲା, 6ଟା ପଟାଳି। ଆହୁରି ବାକି ଅଛି, ସେଠି ଖତ ଦେବା ପାଇଁ ବି ବାକି ଅଛି, ପାଣି ମଡ଼ା ହେଇନି ସେଠି। ତ ଗୋଟେ ଜାଗାରେ ଖାଲି ଖତ ଦେଇକି ଲଗା ହେବ, ତାପରେ ପାଣି ଦିଆହେବ। ଆଉ ଯେତିକିଟା ବି ଜାଗା ଅଛି ଆଗେ ଖତ ଦିଆହେବ, ତାପରେ ଯାଇକି ପାଣି ଦିଆହେବ। ତ ଏଠି ଆଗେ ଆଳୁ ଲଗା ହେବ କହୁଥିଲା, ଆଳୁ ଲଗେଇ ସାରିଲା ପରେ ଯାଇ ତାପରେ ଯାଇକି ପାଣି ଦିଆହେବ। ତ ଆଳୁ ଲଗେଇବାରେ ମୋର ଏଇଟା ପ୍ରଥମ। ତ ଆପଣମାନେ ଯଦି ୟା ବିଷୟରେ କିଛି ଜାଣିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ, କାରଣ ଭୁଲ ଭଟକା ତ ହେବାର ଅଛି ହିଁ, ମୁଁ ଜାଣିଛି ଭୁଲ ହେବ। ତ ତେବେ ବି ଚେଷ୍ଟା କରୁଛି, ବେଶୀ ଜାଗାରେ କମ୍ କି କେମିତି ହେବ, ମୁଁ ଖାଲି ଟ୍ରାଏ କରୁଛି। ଏଥର ସେତିକିଟା ଜାଗାରେ ଅଳ୍ପ ଟିକେ ଜାଗାରେ ଦେବି। ତ ଏଥର କେମିତି ହେଉଛି ଦେଖିବି, ନହେଲେ ଆର ବର୍ଷକୁ ଟିକେ ଅଧିକା ଜାଗାରେ ଦିଆହେବ। ତ ଏଠି ଯେମିତି ଖାଲି ଚାରା ଗଛ ହିଁ ଲାଗିବ, ତ ସେଠି ଖାଲି ଖତ ହିଁ ଦେବି ଏବେ। ଆଉ ଗୋଟେ ଜାଗାରେ ଅଛି, ସେଠି ବି ଖାଲି ଖତ ପକାଇବି। ତେବେ ଚାଲନ୍ତୁ, ମୁଁ ଏଇଠି ପଳେଇ ଆସିଲିଣି। ତସଲା କାଲି ଏଇଠି ହିଁ ଥିଲା, ତସଲା କୋଦାଳି ନେଇକି ଯିବି ଏବେ, ସିଧା ଯିବି, ଯାଇକି ଖତ କିଛିଟା ପକାଇଦେବି। ଆଉ ତେବେ ଚାଲନ୍ତୁ, ଆଗେ କାମ ସାରିନିଏ। ବେଶୀ ଖରା ହେଇଗଲେ ସେତେବେଳେ ଫେର କରତେ ବି ମନ ହେବନି। ଆଉ ସେପଟଟା ଟିକେ ଛାଇ ପଡ଼ିଛି, ଆଉ ସେଠି ଯେଉଁ ଟେପ୍ରୁ ପାଣି ବି ବାହାରୁଥିଲା, ସେଟା ପୁରା କାଦୁଅ ହେଇଯାଏ ସେଇଠି। ତ ତାକୁ ଗୋଟେ ପାଇପ୍ ଲଗେଇକି ମୁହଁ ତାର ବାନ୍ଧି ଦିଆହେଇଛି। ଏଇଠି ଅଳ୍ପ ଖତ ଅଛି, ଆଉ ଖତ ସବୁ ବାଡ଼ି ଆରପଟେ ଅଛି, ମା ଆଣିକି ପକେଇଦେବେ କହିଲେ। ତ ମା ଆଣି ସେଠି ପକେଇଲା ପରେ ଯାଇକି ମୁଁ ସେଠୁ କାଢ଼ିଦେବି। ଏଠି ଯେଉଁ ଗତ ବର୍ଷର ଅଳ୍ପ କିଛି ଖତ ଥିଲା, ଏଇଠି ଅଳ୍ପ ଟିକେ ଥିଲା। ତ ଏଇଠୁ ଥରେ କି ଦୁଇ ତସଲା ରକମ ହେବ, ଏଇଠୁ ଉଠେଇ ନେଇଗଲା ପରେ ଯାଇକି ଆର ପାଖ ଖତ ଗୁଡ଼ା ପକେଇବି। ତ ଥରେ ନେଇକି ଦେଇ ଆସେ ଆଗେ। ଆଜି ଚାଲିକି ଯାଇତେ ଏତେଟାରୁ ବୁଲି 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 ଯିବି। କାଲି ଗୋଟା ଓଦା କରିଦେଇଛି, ଆଜି ଯେଠି ମାଡ଼ୁଛି ସେଇଠି ହିଁ ଗୋଡ଼ ବସୁଛି। ତ ଆଳୁ ଯେଠି ଲଗେଇବି କହୁଛି, ଏତିକିଟା ଜାଗା, ଗୋଟେ ଛୋଟ ବିଲଟା। ତ ଗୋଟେ ପାଖ ତାର ଏଠି ପାଇପ୍ ପାଣି ଆସେ ବୋଲି ଏଠି ଏପଟଟା ଓଦା ହେଇଯାଇଛି, ଆଉ ଖାଲି ଉପର ପାଖଟା ଏଇଟା ଶୁଖିଲା ଅଛି। ତ ଏ ପାଖ ଖତୁଆ ଜାଗାଟା, ଏଠି ପାଣି ଜାଗାଟାରେ ଖତ ଦେବା ପାଇଁ ହେବନି, ଆଉ ସେପଟଟା ଏତେ ଦେବିନି ଖତ। ବାକି ରହିଲା ଏଇ ଉପର ପାଖଟା। ଉପର ପାଖଟା ଟିକେ ଖତ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସରିଯିବ। ବେଶୀ ଏ ଖତଟା ବେଶୀ ଦିଆ ହୁଏନି, ବେଶୀ ଦେଲେ ବି ମାନେ ଗଛ ଉପରେ ପ୍ରଭାବ ପକାଏ। ତ ଏଇଠୁ 1, 2, 3, 4, 5, 6, 6, 6, 12ଟା, 12ଟା ନାଳି ଅଛି। ପାଖାପାଖି 40ଟା କି 50ଟା ନାଳି ହେବ। ତ ଗୋଟେ ନାଳିରେ କେତେ ଦୂର ବି ହୁଏ ମୁଁ ଜାଣିନି, କେତେ ଦୂର କରିକି ଲଗା ହୁଏ, କେତେଟା ଛାଡ଼ିକି ଦିଆ ହୁଏ। ତ ଅନୁମାନ କରି ଦେଉଛି, ଯେମିତି ଗଛ ପାଖକୁ ପାଖକୁ ନ ଭିଡ଼ୁ, ତାପରେ ମାଟି ଯେତେବେଳେ ଉଠା ହେବ ସେତେବେଳେ କୋଦାଳି ନ ବାଜୁ, ଖାଲି ସେତିକି ଅନୁମାନରେ ଲଗେଇଦେବି, ତାପରେ ଯାହା ହେବ ଦେଖାଯିବ। ତ ଟ୍ରାଏ କରିବା କାମ ଲାଷ୍ଟକୁ କେମିତି ଫଳ ଦେବ ଜାଣିନି, ତ ଚେଷ୍ଟା ତ କରିବି ନିହାତି। ତେବେ ଚାଲନ୍ତୁ, ଖତ ଦେବା ଷ୍ଟାର୍ଟ କରିଦେବା। ଫେର ଆହୁରି ସେଠି ଆଉ ଥରେ ହେବ, ସେଠୁ ଆଣି ସାରିଲେ ଯାଇକି ପୁଣି ତଳ ବିଲ ଅଛି, ଏପଟେ ଅଛି, ପୁଣି ତା ତଳକୁ ଅଛି, ପୁରା ନଦୀକୁ ଲାଗିକି। ତ ଚାଲନ୍ତୁ, ଖତ ଦେବା ଷ୍ଟାର୍ଟ କରିବି। ରେଷ୍ଟ ନେବା ଟାଇମ୍ରେ ୟାକୁ ଧରି କାଟିକି ଖାଇଦିଅ। ସେଠି ଗଛ ତଳେ ବସିଥିଲି 2 ଦିନ, ଏଇଠି ଗୋଟେ ଧରିଲି ବେଳକୁ ମୁଁ କହୁଛି ଆଉ ଦୁଇଟା ସେଇଠି ଦେଖିଥିଲି, ଯେତେବେଳେ ଖତ ଦେଲି ସେତେବେଳେ ପାଇଥିଲି ସେଇଠି। ଛୁଆକୁ ଡାକିଲି, ବାବୁ ବି ଦୌଡ଼ି ଆସୁଛି ଆଉ ଛୁଆ ବି ଆସୁଛି। ଆପଣମାନେ କେବେ ଖାଇଛନ୍ତି? ଏହାର ଗୋଟେ ଡିଫେକ୍ଟ ହେଉଛି, ବେଶୀ ଖାଇଦେଲେ ଥଣ୍ଡା ଧରିବ।
ଆଉ କଫ ବହୁତ ଶୀଘ୍ର ହୁଏ। କେତେଟା କେତେଟା ଖାଇଛୁ? ଗୋଟେ ଖାଇଛୁ। ଏଇଟା କାହା? ନାଇଁ, ତୋର ନାଇଁ, ଆଉ ତୋର ନାଇଁ, ନାନୀ। ତୁ ଏଇଟା ନେ।
ପିଲାମାନଙ୍କୁ ବଟେଇ ଦେଇ ସାରିଲା ପରେ ମୁଁ ଚାଲି ଯାଇଥିଲି ମୋ କର୍ମପଥରେ। ଯେହେତୁ ତଳ ବିଲଟା ବାକି ଥିଲା ଖତ ପକାଇବା ପାଇଁ, ତ ସେଥିପାଇଁ ମା ମୋତେ ଆସି ସାହାଯ୍ୟ କରୁଥିଲେ। ବାହାରେ ଯେତିକି ଖତ ପଡ଼ିଥିଲା ଆଣିକି କିଛି ଆଗରୁ ତଳେ ପକାଇ ଦେଇଥିଲେ, ମୁଁ ତାକୁ ଗୋଟେଇକି ପକାଉଛି। ଆଉ ବହୁତ ପିମ୍ପୁଡ଼ି ବି ହେଇଥିଲା ହିଡ଼ରେ। ତାପରେ ସେ ଆର ପାଖରେ 2-3 ଜାଗାରେ ଯେଉଁ ଖତ ଗଦା କରିଥିଲେ, ସବୁ ଆଣିକି ମୋତେ ଦେଇଥିଲେ ଆଉ ମୁଁ ଗୋଟେ ଗୋଟେ କରି ପକାଇ ଦେଇଥିଲି।
ତ ଫ୍ରେଣ୍ଡ, ଏଇଠୁ ବିଲଟାର ପ୍ରାୟ 80 ଭାଗ ପାଖାପାଖି ଖତ ଢାଳି ସାରି ଦେଇଛି ପୁରାଟା, ଆଉ ବାକି ଗୋଟେ ନାଡ଼ି ପୁରା ରହିଗଲା, 20ଟା କି 30ଟା ପାଖାପାଖି ହେବ। ଏଇଟା ଏଇଠୁ ପୁରାଟା ଫାଙ୍କା ଅଛି, ଆଉ ଏଇଟା ଅଧା ହେଇଛି। ଖତ ଆଉ ଦେଖତେ ହେବ, ଖତ ଥିଲେ ଯାଇକି ଏଇଟା ପୁରେଇବି, ନହେଲେ ଆର ପାଖଟା ପୁରି ଯାଇଛି। ସେଦିନ ଆସିକି ଅଳ୍ପ ଦେଇ ଦେଇଥିଲି। ହେ, ଖତ ସରିଲା। ଏଇଟା ଅଧା ରହିଲା ହାଇ ସେଇଠୁ ସେ କାଠିଟା ପାଖରୁ, ଆଉ ଏଟା ପୁରା ରହିଲା ଏଇ ପାଖଟା।
3ଟା ବେଳକୁ ଚାରା ଆସି ପହଞ୍ଚି ଯାଇଥିଲା ଘରେ। ଆଉ ମୁଁ ଯେମିତିକି ଭାବିଥିଲି ଯେ ଯେତେଟା ପଟାଳିରେ ସେତେ ପ୍ରକାର ଚାରା ଦିଆହେବ, ସେଇଟା ହେଲାନି। ମୋର ଆଶା ଆଶାରେ ରହିଗଲା। ଖାଲି ବିଲାତି ଆଉ ବାଇଗଣ ଆସିଥିଲା। କହିଲେ କି ଅଲଗା ଲଗେଇଲେ ଡେଲି ଡେଲି ହାଟ କରିହେବନି, 7 ଦିନକୁ ଦୁଇଥର। ଠିକ୍ ଅଛି। ଆଉ ସେ ଚାରା ଗୁଡ଼ା ନେଇକି ତାର ଆଗପତ୍ର କିଛି ଖଣ୍ଡି ଦିଆ ହେଇଥିଲା, ଯେଉଁଟାକି ଗଛକୁ ଭାରି ନ ହଉ ଆଉ ତାକୁ ଠିଆ ହେବା ପାଇଁ ଦମ୍ଭ ହେବ। ତ ସେଇଥିପାଇଁ ଆମେ ପଳେଇ ଆସିଥିଲୁ ସିଧା ବାଡ଼ିକୁ, ଯେହେତୁ ବେଳ ବୁଡ଼ିବା ଉପରେ ଥିଲା, 3ଟା 4ଟା। ତ ଏଥର ବହୁତ ଶୀଘ୍ର ବି ବେଳ ବୁଡ଼ି ଯାଉଛି। ତ ସେଥିପାଇଁ ଆମେ 4-5 ଜଣ ମିଶିକି ଆଉ ସମସ୍ତେ ଗଛ ଲଗେଇଥିଲୁ। ଏମିତିକି ବାବୁ ଗଛ ପକେଇ ପକେଇ ଯାଉଥିଲେ ଆଉ ତା ପଛରେ ଆମେ 4 ଜଣ ଥିଲୁ, 4 ଜଣ ଯାକ ଗଛ ଲଗେଇ ଲଗେଇକି ଯାଉଥିଲୁ। ତ ଏମିତି କରୁ କରୁ ବି ପୁରା ବେଳ ବୁଡ଼ିକି ଅନ୍ଧାର ରାତି ହେଇଗଲା, ଯାହାଫଳରେ କି ମୁଁ ଆପଣମାନଙ୍କୁ ଦେଖେଇ ପାରିନି କିଛି।
ତ ଫ୍ରେଣ୍ଡ, ଫାଇନାଲି ସେ ଚାରା ପହଞ୍ଚି ଯାଇଛି। ଆଉ ଏଇନା ମୂଲିଆ କେହି ଲାଗୁନଥିଲେ, ସେଥିପାଇଁ ଆସିକି ଦୁଇ ଜଣଙ୍କୁ ଡାକି ଆଣିକି ଲଗେଇଛି। ମଜୁରୀ କଥା କୁହା ହେଇନି ତାଙ୍କୁ। ତ ଯେମିତି ପଟାଳି କରିଥିଲି, 6ଟା ପଟାଳିରେ 6 ରକମ ଜିନିଷ ଲାଗିବ, ଯେ 6 ପ୍ରକାର ଗଛ ଲାଗିବ ବୋଲି। ତ ପ୍ରଥମ ପଟାଳିରେ ଏଇଟା ଖାଲି ବିଲାତି ଦେବି, ଆର ପଟକୁ ସେଠି ଖାଲି ବାଇଗଣଟା ହିଁ ରହିବ। ତ ଲେଟ୍ ହେଇଯାଉଛି, ବେଳ ବି ବୁଡ଼ିଲାଣି। ତ ମୋତେ ଏଠି ଜଲ୍ଦି ଏଗୁଡ଼ା ସବୁ ସାରିବା ପାଇଁ ବି ହବ। ପଛଆଡ଼େ ଗଛଟା ଅଛି। ମୁଁ କହିଲି ପରା ମୂଲିଆ ମିଳିଲାନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।